କିଛି ଦିନ ନିବାସ କରନ୍ତୁ ବୋଲି ରାଜାଙ୍କୁ କହୁଛନ୍ତି। କ'ଣ କହିଲେ? ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଉ ଏଇଟାଏ, ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଚା। ଦେବଙ୍କ ହବି ଦେଇ ତୋଷି, ସମସ୍ତେ ସଭା କରି ବସି। ଫେଡ଼ିବା ତୁମର ସନ୍ଦେଶ ଶୁଣି ନୃପତି ମନେ ତୋଷ, ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ର ଦେଲେ ମୁନିବର। ଆଉ ବ୍ରାହ୍ମଣ ତ ଅନ୍ୟ ହାତରୁ ଖାଇବେ ନା, ମାନେ ନିଜେ ରୋଷେଇ କରିକି ହିଁ ବ୍ରାହ୍ମଣମାନେ ଅନ୍ନ ବ୍ୟଞ୍ଜନ କରନ୍ତି, ଅନ୍ନ ଭୋଜନ କରନ୍ତି। ଅନ୍ନ ଆଉ ତରକାରୀ, ବ୍ୟଞ୍ଜନ ମାନେ ତରକାରୀ, ବ୍ୟଞ୍ଜନ, ଅନ୍ନ ଆଉ ବ୍ୟଞ୍ଜନ ନିଜେ ରୋଷେଇ କରିବେ, ନିଜେ ହିଁ ଖାଇବେ। ତେଣୁ ରାଜାଙ୍କୁ କହିଦେଲେ ମୃଦଗଲ ଋଷି, ହେ ରାଜା, ତୁମ୍ଭେ ଆମ ପାଖରେ ଅନ୍ନ ଭୋଜନ କର, ଆଉ ବ୍ରାହ୍ମଣଙ୍କୁ ତୁମେ ଅନ୍ନ ସଞ୍ଚା ପ୍ରତିଦିନ ହାଣ୍ଡି ଅନ୍ନ ଆଉ ଯେଉଁ ପରିବା ପନିପରିବା ତାଙ୍କୁ ଆପଣ ପ୍ରଦାନ କରନ୍ତୁ। ଦେଖନ୍ତୁ କଥା କୁଆଡ଼େ ଯାଉଛି। ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପାତ୍ର ପତ୍ରେ, ରାନ୍ଧଣା ସଞ୍ଚା ବସାଘର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ ସ୍ୱହସ୍ତେ ପାକ କଲା ଅନ୍ନ ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ କିଳି ଗଲି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା ଭଲା ସେ ବାଟେ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ ଲୋକେ କରିବେ ଉପହାସ। ବିପ୍ର ଅନ୍ନ ବ୍ୟଞ୍ଜନ ରୋଷେଇ ସାରି ଯାଇଛନ୍ତି ଗୟା ନଦୀକୁ, ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଆଗ ରୋଷେଇ କରିଦେଇକି, ଏଇଟା କେମିତି ଗୋଟେ ଓଲଟା ଲାଗୁଛି କଥାଟା, ଆଗ ସ୍ନାନ କରିକି ଆସିକି ରୋଷେଇ କରିବା କଥା। ଛାଡ଼ନ୍ତୁ, ଯାହା ଲେଖା ହେଇଛି ସେଇଆ ଆମେ ଯିବା। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ, ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଆମେ ବି ସେଇ ସମୟରେ ବି ହେଉଥିବ, ଯେହେତୁ ସକାଳୁ ସକାଳୁ କ'ଣ ଯିବେ, ସାନ ଶୌଚାଦି କର୍ମ ସାରି ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପିନ୍ଧି ବୋଧେ ଅନ୍ନ, ସାଧୁ ସନ୍ଥ ନା ସେମାନେ ଓଁ ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଗତ ପିବା ଯସ୍ମରେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ସୂଚି ମନ୍ତ୍ର ପଢ଼ିକି ବି ସ୍ନାନ ହେଇଯାଉଥିବେ। ମନ୍ତ୍ର ସ୍ନାନ ଏଇଟା ଶୁଦ୍ଧ ସ୍ନାନ ଗୋଟେ ଅଛି। ଆପଣ ଆଉ ଗୋଟେ ବି ସ୍ନାନ ଅଛି, ଯଦି ଆପଣ ସ୍ନାନ ନ କଲେ ବି ଚଳିବ। କ'ଣ ଯେ ଆପଣ ଯଦି ଗୋରୁ ଗାଈମାନେ ଯାଉଥିବେ ସନ୍ଧ୍ୟା ସମୟରେ, ଆପଣ ଯଦି ତାଙ୍କ ପଛେ ପଛେ ଯାଇକି ଗୋଧୂଳି ଆପଣଙ୍କ ଶରୀରରେ ବାଜେ ବା ଗୋରୁଙ୍କର ଲାଞ୍ଜ ଆପଣଙ୍କ ଦେହରେ ବାଜେ, ତାହେଲେ ସେଇଟା ବି ଏକ ପ୍ରକାର ସ୍ନାନ, ଆପଣ ପବିତ୍ର ହେଇଯିବେ। ତେଣୁ ଏଇଟା ମନ୍ତ୍ର ସ୍ନାନରେ ବୋଧେ ବିପ୍ର ସ୍ନାନ ହେଉଥିବେ ଅନ୍ନ ବ୍ୟଞ୍ଜନ ରୋଷେଇ କଲା ପରେ, କାରଣ ଆଗକୁ ଆସିବ ନା କିଏ ଖାଉଥିଲା, ଆମେ ତ ପୁଣି ଜାଣିବା ନା। କବାଟ ସିଏ ଦେଇକି ଯାଇଛନ୍ତି, ଅର୍ଗଳି କିଏ ଫିଟେଇକି ଖାଇ ଦେଇଛି। ଯଦି ମୁଁ ଏ କଥା କହିବି ତାହେଲେ ଲୋକ ପରିହାସ କରିବେ ବୋଲି ବିପ୍ର କହୁଛନ୍ତି। ତାହେଲେ ସେ ମନ୍ତ୍ର ସ୍ନାନରେ ସ୍ନାନ ହେଉଥିଲେ। ବୋଲିବେ ଆହେ ବିପ୍ରବର, ଏଇ ପୁଣ୍ୟ ସ୍ଥାନେ ନାହିଁ ଚୋର। ହଁ, ସମସ୍ତେ ବି କହିବେ ଆହାର ସମ୍ପୂର୍ଣ୍ଣ ନହିଲା ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ ଲୋକ କହିବେ ଯେ ବିପ୍ର ବୋଧେ ଆହୁରି ଖାଇବ ବୋଲି ଖାଇ ଦେଇଛି ସବୁ, କିନ୍ତୁ ଆହୁରି ଖାଇବ ବୋଲି ସିଏ ଆହୁରି ଦିଅ ବୋଲି କହୁଛି ବୋଲି କହିବେ। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତେ, କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁଁ ହେବ ତେବେ ଯେତେ ସେ ପ୍ରଭାବ ପାଇବ। ପୁଣି ମନରେ ଭାବୁଛନ୍ତି ଯଦି ଚୋରକୁ ଧରିବେ ତାହେଲେ ତ ସିଏ ଯଦି କହିବେ ଯେ ନାଇଁ ଆଉ ଥରେ ମାଗିବ, ଆଉ ଥରେ ଅନ୍ନ ବ୍ୟଞ୍ଜନ କରିବ, ଖାଇ ଦେଇକି ଆମକୁ ମାଗିବ। ଯଦି ପୁଣି ନାଇଁ ଓଲଟା ଭାବିବେ ଯେ ଚୋରକୁ ଧରିବେ, କିଏ ଚୋରି କଲା ବୋଲି ଯଦି ଧରିବେ, ତାକୁ ଯଦି ପ୍ରଭାବ ଦେବେ ତାହେଲେ ତ ମୋର ଧର୍ମ ନଷ୍ଟ ହେବ। ବିପ୍ର ଚିନ୍ତା କରୁଛନ୍ତି ବିଷ୍ଣୁ ଦାସ। ସ୍ୱଭାବେ ହୀନ ଦିନ ନରେ ସେ ସିନା ଅନ୍ନ ଚୋରି କରେ, କିଏ ଚୋରି କରିବ?
ଚୋରି କିଏ କରିବ? ସାଧାରଣ ଗରିବ ଲୋକଟିଏ ଯିଏ ଖାଇବାକୁ ପାଉନଥିବ, ତାକୁ ଅନ୍ନ ଚୋରି କଲା ବୋଲି ମୁଁ କ'ଣ ତାକୁ ମାଡ଼ ଖୁଆଇବି? ବିପ୍ର ଚିନ୍ତା ଉନ୍ନତ, ଚିନ୍ତାଧାରା ଉନ୍ନତ, ସତସଙ୍ଗ ମହିମା, ପୁରାଣ ପୋଥି ଭାଗବତ ଭଗବାନ ଅନୁଗାମୀ ହେଲେ ଏଗୁଡ଼ାକ ନିଶ୍ଚିତ ପ୍ରତିଫଳିତ ହେବ ଆପଣମାନଙ୍କ ଶରୀରରେ, ସମସ୍ତଙ୍କ ଶରୀରରେ ବୀଜ ବପନ ହେବ। ଏଇଭଳିଆ ଚିନ୍ତାଧାରା। ଆମେ କ'ଣ କହିବା? ଆମର ବାଇଗଣ ଚୋରିକି ନେଇଗଲା, ଆମର ଭେଣ୍ଡି ଚୋରି ଗଲା, ତାକୁ ଦେବା ଧରିକି ଆମମାନଙ୍କର ନ୍ୟାୟ ସେଇଆ। ତେଣୁ ବିପ୍ର ସ୍ୱଭାବେ ଦିନହୀନ ନରେ ସେ ସିନା ଅନ୍ନ ଚୋରି କରେ, ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି, ପ୍ରାଭବ ପାଇଲେ ମରିବ ସେ, ଆତ୍ମହତ୍ୟା ଆମ୍ଭକୁ ଲାଗିବ। ସେ ଯଦି ପ୍ରଭାବ ପାଇବ, ତାକୁ ବାଡ଼େଇବେ, ମାରିବେ, ମରିଯିବ ନା। ଦିନହୀନ, ପୁଣି ଖାଇବାକୁ କେବେ ପାଉଥିବ ନ ପାଉଥିବ। ଆଜି ମୋ ଘରୁ ନେଇଗଲା, ଖାଇଦେଲା, ଯଦି ମରିଯିବ ତାହେଲେ ତ ମୃତ୍ୟୁ ଦୋଷ ମୋତେ ଲାଗିବ ନା। ଆମ୍ଭକୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ? ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱଦେବ କେବେ ନିର୍ବାହ ନହିବ। ରନ୍ଧନ ନ କରିବା ଯେବେ ସୁଜନେ ସନ୍ତୋଷ ନହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏ କଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି ସଭା। ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି ଏଥୁ ଅନ୍ତରେ ଯେ ଜାଗିକେ ଯାବତ ଚରଚା ସେବକେ ହବିଷ୍ୟ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୃଗ ଘୃତ ଦଧି ଲବଣ ସେବାକୃତ ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତେ ସୋପାକ ସମ୍ପାଦି ତୁରିତେ ଦ୍ୱାରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରି ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ବକ୍ଷୀ ନୀର। କଥା ପୁଣି ତା ପରଦିନ ବିପ୍ରଙ୍କୁ ସବୁକିଛି ସାମଗ୍ରୀ ଦେଇ ଦେଇଛନ୍ତି। ପୁଣି ଚଳୁ କଲାବେଳକୁ ଆଉ ଅନ୍ନ ନାହିଁ। ଇଏ ସିନା ଗାଧେଇ ଯାଇଥିଲେ ବୋଲି ଅନ୍ନ ନାହିଁ, ଆଜି ପୁଣି ଗଲା କୁଆଡ଼େ ଅନ୍ନ? ଚଳୁ କରିବା ଆମେ ଘଣ୍ଟି ବଜେଇକି ଚଳୁ କରିବା ନା, ଚଳୁ କଲାବେଳକୁ ଅନ୍ନ ନାହିଁ। ଦେଖିଲେ। ବିପ୍ର।